ବିଜୁ ଜନତା ଦଳର ସ୍ୱାସ୍ଥ୍ୟ ଏବେ କେମିତି ରହିଛି? ବହୁତ ଚର୍ଚ୍ଚା କି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ପାଣ୍ଡିଆନ ଦିଲ୍ଲୀ ଯାଉଛନ୍ତି, ତ ପରବର୍ତ୍ତୀ ସମୟରେ ବିଜେଡିର ମଙ୍ଗ କିଏ ଧରିବ, ତାକୁ ନେଇକି ଭିତରେ କିଛି ଚର୍ଚ୍ଚା ଆଲୋଚନା ହେଉଛି କି? ସେକେଣ୍ଡ ଲାଇନ ନେତା କିଏ ଆପଣଙ୍କର ନବୀନଙ୍କ ପରେ?
ଶୁଣନ୍ତୁ, ନବୀନ ପଟ୍ଟନାୟକ ଦିଲ୍ଲୀ ଯାଇଛନ୍ତି। ଓଡ଼ିଶାରେ ଚର୍ଚ୍ଚା ହେଉଛି କିଏ ନେତୃତ୍ବ ନେବ। ମୁଁ ଆଶ୍ଚର୍ଯ୍ୟ ଯେ ଗଣମାଧ୍ୟମ ପାଖରେ କ'ଣ ଇଏ ଗୋଟେ ପ୍ରସଙ୍ଗ ଯୋଉଟାକୁ ଆମେ ଚର୍ଚ୍ଚା କରିବା।
ବିଜୁ ଜନତା ଦଳରେ ଯାହା ହବ ଇଏ କଣ ଗଣମାଧ୍ୟମ ପାଇଁ ପ୍ରସଙ୍ଗ ନୁହେଁ?
ଶୁଣନ୍ତୁ,
ଆପଣ ଚାହୁଁଛନ୍ତି କି ଗଣମାଧ୍ୟମ ମାଇନସ୍ କରିଦେଉ ବିଜୁ ଜନତା ଦଳକୁ?
ନବୀନ ପଟ୍ଟନାୟକ ମୋର କହିବା କଥା, ପ୍ରସଙ୍ଗ ଉପରେ ଆଲୋଚନା ହଉ, ବିଜୁ ଜନତା ଦଳର ଏଜେଣ୍ଡା ଉପରେ ଆଲୋଚନା ହଉ।
ପ୍ରସଙ୍ଗ କଣ? ସେଇଆ ହିଁ ପଚାରୁଛି କି ଶ୍ରୀ ବର୍ମା, କି ବିଜୁ ଜନତା ଦଳର ସେକେଣ୍ଡ ଲାଇନ ନେତା କିଏ? ନବୀନଙ୍କ ପରେ ଦଳର ନେତୃତ୍ବ ନେବା ଭଳିଆ ଲୋକ କିଏ?
ଶୁଣନ୍ତୁ,
ଆପଣ ନେବେ, ଅତନୁ ସବ୍ୟସାଚୀ ନେବେ, ଅରୁଣ ନେବେ, ଦେବୀ ମିଶ୍ର ନେବେ, ବଡ ବଡ ନେତା ରହିଛନ୍ତି, ପ୍ରସନ୍ନ ଆଚାର୍ଯ୍ୟ।
ଶୁଣନ୍ତୁ, ନବୀନ ପଟ୍ଟନାୟକ ସ୍ପଷ୍ଟ ଭାବରେ କହିଛନ୍ତି ବିଜୁ ଜନତା ଦଳର ନେତୃତ୍ବ ଓଡ଼ିଶାର ଜନସାଧାରଣ ନିଷ୍ପତ୍ତି କରିବେ।